ପୁଣି ସମ୍ବିତଙ୍କ ରାସ୍ତାରେ ଧର୍ମେନ୍ଦ୍ର କଣ୍ଟା ସାଜିଲେଣି। ଦଳ ପାଇଁ ଦଳରେ ରହି ଚେର କାଟୁଛନ୍ତି। ପୁରୀରେ ସମ୍ବିତଙ୍କୁ ହରାଇବା ପାଇଁ ଧର୍ମେନ୍ଦ୍ର ତିଆରି କରିଛନ୍ତି ବଡ଼ ଷଡ଼ଯନ୍ତ୍ର। ହଁ ଦର୍ଶକ ବନ୍ଧୁ, ଅଣ୍ଟି ଛୁରୀ ତଣ୍ଟି କାଟେ। ସମ୍ବିତଙ୍କ ପାଇଁ ଧର୍ମେନ୍ଦ୍ର ବିଛେଇଛନ୍ତି ଚକ୍ରବ୍ୟୁହ। ଉପରେ ଭାଇ ଭାଇ, ଭିତରେ ଚେର କାଟଇ। ଆସନ୍ତା 2024 ନିର୍ବାଚନରେ ପୁରୀ ଲୋକସଭା ଆସନରୁ ସମ୍ବିତ ପାତ୍ର ବିଜେପି ଟିକେଟରେ ପ୍ରାର୍ଥୀ ଏକ ପ୍ରକାର ସୁନିଶ୍ଚିତ। ଯେଉଁଥିପାଇଁ ଏବେ ଘନ ଘନ ପୁରୀ ଗସ୍ତ କରି ସମ୍ବିତ ନିଜର ଭୋଟ ବ୍ୟାଙ୍କ ବଢ଼ାଇବାରେ ଲାଗିଛନ୍ତି। ଦିଲ୍ଲୀରେ ସମ୍ବିତଙ୍କର ଦବଦବା ଥିଲେ ମଧ୍ୟ ଦଳରୁ ହାରୁ ନେତା ଭାବେ ବେଶ ପରିଚୟ ରହିଛି। ଆଉ ନିଜ ଦେହରୁ ଏହି ଟ୍ୟାଗ ହଟାଇବା ପାଇଁ ସମ୍ବିତଙ୍କୁ ପୁରୀ ଆସନରୁ ଜିତିବା ପାଇଁ ଅପରିହାର୍ଯ୍ୟ ହୋଇପଡ଼ିଛି। କିନ୍ତୁ ଓଡ଼ିଆରେ ଏକ ଲୋକକଥା ଅଛି ଆଜ୍ଞା, ଅଣ୍ଟି ଛୁରୀ ତଣ୍ଟି କାଟେ। ସମ୍ବିତଙ୍କ ପାଇଁ ମଧ୍ୟ ସେଭଳି କିଛି ସ୍ଥିତି ଆଗକୁ ସୃଷ୍ଟି ହେବା ପାଇଁ ଯାଉଥିବା ଶୁଣିବାକୁ ମିଳୁଛି। ଦଳ ଭାଇ ତଥା ଓଡ଼ିଶାର ବିଜେପିର ଅଘୋଷିତ ପୋଷ୍ଟର ବୟ କୁହାଯାଉଥିବା ଧର୍ମେନ୍ଦ୍ର ପ୍ରଧାନ ସମ୍ବିତଙ୍କ ପାଇଁ ଅଣ୍ଟି ଛୁରୀ ପାଲଟିଯିବେ ବୋଲି ଚର୍ଚ୍ଚା ହେଉଛି। କାରଣ ଧର୍ମେନ୍ଦ୍ର କାଳେ ପୁରୀରେ ସମ୍ବିତଙ୍କର ବିଜୟ ଚାହୁଁନଥିବା କୁହାଗଲାଣି। 2019 ନିର୍ବାଚନ ସମୟରେ ସମ୍ବିତ ହିଁ ଧର୍ମେନ୍ଦ୍ରଙ୍କର ଗୋଷ୍ଠୀର ବୋଲି ଜଣାପଡୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସମ୍ବିତ ଏବଂ ଧର୍ମେନ୍ଦ୍ରଙ୍କ ସମ୍ପର୍କ କେବଳ ଲୋକ ଦେଖାଣିଆ ବୋଲି ଚର୍ଚ୍ଚା ହେଲା। ଏମିତିରେ ସମ୍ବିତକୁ ଅନେକ ସମୟରେ ବୈଜୟନ୍ତ ଅପରାଜିତାଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ମଧ୍ୟ ମିଳୁଥାଏ, ଯାହାକୁ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ସହଜରେ ହଜମ କରିପାରେନି ବୋଲି କୁହାଯାଉଛି। ଏ ଘର ମାଉସୀ ସେ ଘର ପିଉସୀ ନୀତି ପାଇଁ ଧର୍ମେନ୍ଦ୍ର ତାଙ୍କ ଆଶୀର୍ବାଦର ହାତ ସମ୍ବିତଙ୍କ ମୁଣ୍ଡ ଉପରୁ କାଢ଼ି ନେଇଥିବା ଶୁଣିବାକୁ ମିଳୁଛି। ଏପରିକି ପୁରୀରୁ ସମ୍ବିତ ପାତ୍ର ଯେପରି ସାଂସଦ ନ ହୋଇପାରନ୍ତି, ସେଥିପାଇଁ ଚକ୍ରବ୍ୟୁହ ମଧ୍ୟ ରଚନା ସରିଥିବା କୁହାଗଲାଣି। ଖାସ କରି ଯେଉଁ ଚାରି ବିଧାନସଭା ଆସନରେ ବିଜେପି ଶକ୍ତିଶାଳୀ ରହିଛି, ସେଠାରେ ସମ୍ବିତକୁ ସମସ୍ୟାରେ ପକାଇବା ପାଇଁ ଭିତିରିଆ ପ୍ରସ୍ତୁତି ଧର୍ମେନ୍ଦ୍ରଙ୍କ କ୍ୟାମ୍ପ କରିଥିବା ଶୁଣିବାକୁ ମିଳୁଛି। ଏହାଛଡ଼ା ଯେଉଁମାନେ ସମ୍ବିତକୁ ସହଯୋଗ କରୁଛନ୍ତି, ସେମାନଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଟିକେଟ୍ ନ ଦେବା ପାଇଁ ମଧ୍ୟ ଯୋଜନା ହୋଇଥିବା ଚର୍ଚ୍ଚା ହେଉଛି। ଯେଉଁଥିପାଇଁ ବିଧାୟକ ଟିକେଟ୍ ଆଶାୟୀମାନେ ସମ୍ବିତଙ୍କ ଠାରୁ ଦୂରଛଡ଼ା ହେବା ଆରମ୍ଭ କଲେଣି ବୋଲି ଶୁଣିବାକୁ ମିଳୁଛି। ତେବେ ସମ୍ବିତଙ୍କ ପାଇଁ ଚକ୍ରବ୍ୟୁହ ରଚନା ପଛରେ ଏହି ଗୋଟିଏ କାରଣ ନାହିଁ, ଧର୍ମେନ୍ଦ୍ରଙ୍କର ନିର୍ବାଚନ ଲଢ଼ିବା ମଧ୍ୟ ଏହା ପଛରେ ଅନେକ କାରଣ ବୋଲି କୁହାଯାଉଛି। ଆଗାମୀ ସାଧାରଣ ନିର୍ବାଚନରେ ଧର୍ମେନ୍ଦ୍ର ସାଂସଦ ପ୍ରାର୍ଥୀ ଭାବେ ଲଢ଼ିବାକୁ ଘୋଷଣା କରିସାରିଲେଣି। କେଉଁ ଆସନରୁ ଧର୍ମେନ୍ଦ୍ର ଲଢ଼ିବେ ତାହା ସ୍ଥିର ହୋଇନାହିଁ। କିନ୍ତୁ ନିର୍ବାଚନ ପରେ ଧର୍ମେନ୍ଦ୍ରଙ୍କର ରାଜନୈତିକ ରାସ୍ତାରେ କିଏ କଣ୍ଟା ହୋଇପାରନ୍ତି, ତାକୁ ନେଇ ଏବେଠୁ ଅଙ୍କ କଷିବା ଆରମ୍ଭ ହୋଇଥିବା କୁହାଯାଉଛି। ଯଦି ପୁରୀ ଆସନରୁ ସମ୍ବିତ ବିଜୟୀ ହୁଅନ୍ତି, ତେବେ ଦିଲ୍ଲୀରେ କେବଳ ତାଙ୍କର ଦବଦବା ବଢ଼ିବନି, ବରଂ କେନ୍ଦ୍ରର ମନ୍ତ୍ରିପଦ ରେସ୍ରେ ମଧ୍ୟ ଆଗରେ ରହିବେ ସମ୍ବିତ ପାତ୍ର। କାରଣ ସମ୍ବିତଙ୍କର ଦିଲ୍ଲୀ ନେତୃତ୍ୱଙ୍କ ସହିତ ବେଶ ଘନିଷ୍ଠ ସମ୍ପର୍କ ରହିଛି। ତେଣୁ ସମ୍ବିତ ବିଜୟୀ ହେଲେ ମନ୍ତ୍ରୀପଦ ପାଇଁ ଧର୍ମେନ୍ଦ୍ର ଆଉ ପ୍ରଥମ ପସନ୍ଦର ଚେହେରା ହୋଇ ରହିପାରିବେ ନାହିଁ। କାରଣ ଓଡ଼ିଶାର କୋଟାରୁ ସମ୍ବିତ ଏହି ମନ୍ତ୍ରୀପଦ ହାତେଇ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ମୂଳୁ ମାରିଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଲି, ଏହି ନ୍ୟାୟରେ ସମ୍ବିତଙ୍କ ସଂସଦରେ ପହଞ୍ଚିବା ବାଟ ବନ୍ଦ କରିଦେଲେ ଧର୍ମେନ୍ଦ୍ରଙ୍କ ପାଇଁ କେନ୍ଦ୍ରରେ ମନ୍ତ୍ରୀପଦ ସୁରକ୍ଷିତ ରହିବ ବୋଲି କୁହାଯାଉଛି। ଯେଉଁଥିପାଇଁ ସମ୍ବିତଙ୍କୁ ପରାଜିତ କରିବା ପାଇଁ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ପ୍ରସ୍ତୁତି ପର୍ବ ଶେଷ କରିବାକୁ ଶୁଣିବାକୁ ମିଳୁଛି। Bureau report, news.